ଅତଣ୍ଡା ଗ୍ରାମ ପଞ୍ଚାୟତ ବଦ୍ରଗଡ଼ଠାରୁ ନାଗେଶ୍ୱରୀ ପାହାଡ଼ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ବ୍ୟୟ ୨ କୋଟି ୧୦ ଲକ୍ଷ ଟଙ୍କା ରାସ୍ତା ନିର୍ମାଣ ନିମ୍ନମାନର। ବର୍ଷେ ନପୁରୁଣୁ ପିଚୁ ଉଠି ଗେଟି ପଥର ଦେଖିବାକୁ ମିଳିଛି। ଏଭଳି ବିରଳ ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକ ଅନ୍ତର୍ଗତ ଅତଣ୍ଡା ଗ୍ରାମ ପଞ୍ଚାୟତ ବଦ୍ରଗଡ଼ଠାରୁ ନାଗେଶ୍ୱରୀ ପାହାଡ଼କୁ ୨ କୋଟି ୧୦ ଲକ୍ଷ ଟଙ୍କାର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ହେବାର ବର୍ଷେ ନପୁରୁଣୁ ନିମ୍ନମାନର ରାସ୍ତା ନିର୍ମାଣ ହୋଇଥିବା ଯୋଗୁଁ ରାସ୍ତାର ପିଚୁ ମେଟାଲ ଉଠି ମାଟିରେ ମିଶି ବର୍ଷା ପାଣିରେ ଧୋଇ ହୋଇଗଲାଣି। ଅନ୍ୟପଟେ ନିର୍ଦ୍ଧାରିତ ପରିମାଣରେ ସାମଗ୍ରୀ ବ୍ୟବହାର କରାଯାଇନଥିବା ହେତୁ ଅଳ୍ପ ଦିନ ମଧ୍ୟରେ ରାସ୍ତା ଉପରେ ବାଇକ୍ ବ୍ରେକ୍ କଷିଦେଲେ ଛେଲା ଛେଲା ହୋଇ ରାସ୍ତା ଉଠି ପଡୁଛି। ଏଭଳି ନିମ୍ନମାନର ରାସ୍ତା ନିର୍ମାଣ କାର୍ଯ୍ୟକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ରାସ୍ତା ନିର୍ମାଣ ନାମକୁ ମାତ୍ର ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାର ମଧ୍ୟରେ ମଧୁଚନ୍ଦ୍ରିକାରେ ସରକାରୀ ଅର୍ଥ ହରିଲୁଟ୍ ଚାଲିଛି ବୋଲି ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। କୋରାପୁଟର ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ଏ ଖବର।